+2 second year arts optional ଓଡ଼ିଆର ଉଠ ନିଶି ପାହିଲା ଏଥର କବିତାଟି ନେଇ ଆସିଛୁ। ଏହା ପୂର୍ବରୁ ମୁଁ ପର୍ଶୁରାମ ଭେଟ, ସରହ ସୁନ୍ଦରୀ ଓ ଧୀରେ ରାଧା କର ଧରିର ପ୍ରଶ୍ନ ଉତ୍ତର, ଏକମାର୍କିଆ ପ୍ରଶ୍ନ ଉତ୍ତରର ଗୋଟିଏ ଭିଡ଼ିଓ ତିଆରି କରିଥିଲି। ଯଦି ଦେଖିନାହାନ୍ତି ତାହେଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏହି ପାଠଟି ତ ସହଜ କିଛି ନାହିଁ, ଚାଲନ୍ତୁ ଟିକେ ଆଲୋଚନା କରିଦେବା। ତ ପ୍ରଶ୍ନ ନମ୍ବର 1, ମନ୍ଦିରରେ କିଏ ଡାକ ଦେଲେ? ମନ୍ଦିରରେ ଶୁକ ଡାକ ଦେଲେ। ଶୁକ ଅର୍ଥାତ୍ ଶୁଆ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ବୃକ୍ଷରେ କିଏ ରାବିଲା? ବୃକ୍ଷରେ ପିକ, ପିକ ଅର୍ଥାତ୍ କାଉ, କାଉ ବୃକ୍ଷରେ ରାବ ଦେଇଥିଲା। କେତେବେଳେ ନା ସକାଳ ହେବାରୁ ବୃକ୍ଷରେ ପିକ ଏବଂ ମନ୍ଦିରରେ ଶୁକ ରାବ ଦେଇଥିଲେ। ତୃତୀୟ ନମ୍ବର ପ୍ରଶ୍ନ, କେଉଁମାନେ ପ୍ରଖର ଭାବରେ ଡାକ ଦେଲେ? କୁକୁଟ ରାବେ ପରଖର, ଅର୍ଥାତ୍ ପ୍ରଖର ଅର୍ଥାତ୍ ଜୋର ପୁରା କିଏ ରାବ ଦେଇଥିଲା ନା କୁକୁଟ। କୁକୁଟ ମାନେ କିଏ? କୁକୁଡ଼ା। କୁକୁଡ଼ା ବହୁତ ଜୋରରେ ରାବ ଦେଇଥିଲା। ପ୍ରଶ୍ନ ନମ୍ବର 4 ରହିଛି, କେଉଁଥିରେ କୃଷ୍ଣଙ୍କ ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି? ସଠିକ୍ ଉତ୍ତର ଅପସନ୍ ଗୋ, ବାସନୀର। ବାସନୀର ଅର୍ଥ ସୁବାସିତ ଜଳ। ଓକେ। ପରବର୍ତ୍ତୀ ପ୍ରଶ୍ନ, ନଦୀ କୂଳକୁ କ'ଣ ନେଇ କୃଷ୍ଣ ଆହାର କରିବେ? ନା ଦଧି ଅନ୍ନ। ଦେଖ, କବିତାଟି ମନେ ପକାଇ ଦେଉଛି। ଦଧି ଅନ୍ନ ସାଙ୍ଗେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର। ଦେଖନ୍ତୁ, ଏହି ଗପରେ କିଛି ବି, ସରି, ଏହି ଗୀତରେ କିଛି ବି ନାହିଁ। ଆପଣ ତ ଏହାକୁ ଷଷ୍ଠ କ୍ଲାସ୍ରେ ପଢ଼ି ଦେଇଥିବେ, ତ ଟିକେ ଟିକେ ମନେ ଥିବେ। ପୁରା ଗୀତଟାକୁ ଅଭ୍ୟସ୍ତ କରିଦିଅନ୍ତୁ। ପ୍ରଶ୍ନ ଉତ୍ତର ଘୋଷିବା ଆଦୌ ଦରକାର ନାହିଁ। କଥା ମାନନ୍ତୁ, ପୁରା ଗୀତଟି ଘୋଷି ଦିଅନ୍ତୁ, ପରୀକ୍ଷା ବେଳକୁ ଆପଣଙ୍କୁ ବହୁତ ସୁବିଧା ହେବ। ତ ପ୍ରଶ୍ନ ନମ୍ବର 5, ନଦୀ କୂଳେ କ'ଣ ନେଇ କୃଷ୍ଣ ଆହାର କରିବେ? ଦଧି ଅନ୍ନ। ପରବର୍ତ୍ତୀ ପ୍ରଶ୍ନ, ଶୀଘ୍ର ଶଯ୍ୟା ତ୍ୟାଗ ନ କଲେ କ'ଣ ଉତ୍ସର ହେବ, ଅର୍ଥାତ୍ କ'ଣ ଲେଟ୍ ହେବ ବୋଲି କହିଛନ୍ତି? ନା ଗୋଗୋଷ୍ଠକୁ ନେଇଯିବା, ଗାଈ ଗୋଗୋଷ୍ଠ, ଗାଈ ଚରାଇ ନେବା ଉତ୍ସର୍ଗ ବୋଲି ଯଶୋଦା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାରେ କିଏ ଡାକୁଛନ୍ତି? ନା ସିଂହଦ୍ୱାରେ ଗୋପସୁତ ଅର୍ଥାତ୍ କୃଷ୍ଣଙ୍କର ସାଙ୍ଗମାନେ ଡାକ ଦେଇଛନ୍ତି। ଗୋପସୁତ ହେବ ଆନ୍ସର୍। ଓକେ। ପ୍ରଶ୍ନ ନମ୍ବର 8ରେ ରହିଛି, ଦିନକର କାହାକୁ କହନ୍ତି? ଉତ୍ତର, ଦିନକର ସୂର୍ଯ୍ୟଙ୍କୁ କହନ୍ତି। ଆକାଶେ ଉଦୟ ଦିନକର ହେ ବଂଶୀଧର, କବିତାରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ରହିଛି ଏକକ ମୂଲ୍ୟାୟନ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ମନ୍ଦିର ଓ ବୃକ୍ଷରେ କିଏ କିଏ ଡାକ ଦେଲେ? ଏଇଟା ତ ଜାଣିଥିବେ, ମନ୍ଦିରରେ ଶୁକ ଏବଂ ବୃକ୍ଷରେ କାକ ରାବ ଦେଇଥିଲେ। ଶୁକ ଅର୍ଥାତ୍ ଶୁଆ ଏବଂ କାକ ଅର୍ଥାତ୍ କାଉ, ପିକ। ଏଠାରେ କବିତାରେ ପିକ ବୋଲି ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଖର ରାବ କାହାର ବୋଲି ଦର୍ଶାଯାଇଛି? କୁହୁ କୁହୁ ରଟେ ପିକ, କୁକୁଟ ଡାକେ ପରଖର। କୁକୁଟ ଅର୍ଥାତ୍ କୁକୁଡ଼ା, କୁକୁଡ଼ାର ଡାକ ପ୍ରଖର ବୋଲି କବିତାରେ ଦର୍ଶାଯାଇଛି। ଓକେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କର ମୁଖ ପଖାଳିବାକୁ ଯଶୋଦା କ'ଣ ରଖିଛନ୍ତି? ଜରିରେ ରଖିଛି ବାସନୀର, ଅର୍ଥାତ୍ ସୁବାସିତ ଜଳକୁ ପାତ୍ରରେ ରଖିଛନ୍ତି ମାତା ଯଶୋଦା କୃଷ୍ଣଙ୍କର ମୁଖ ପଖାଳିବାକୁ, ଅର୍ଥାତ୍ ମୁଖ ଧୋଇବାକୁ। ପ୍ରଶ୍ନ ନମ୍ବର 4, କଦଳୀ ସହିତ କ'ଣ ଗଳି ଯଶୋଦା କୃଷ୍ଣଙ୍କୁ ଦେବେ ବୋଲି କହିଛନ୍ତି? କଦଳୀ ସହିତ। ଉତ୍ତର, ଅମୃତ ପାଣି ସହିତ କଦଳୀ ଗଳି ଦେବେ ବୋଲି ମାତା ଯଶୋଦା କହିଛନ୍ତି। କବିତାରେ ଲେଖାଯାଇଛି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗଳି, ଅଧାମ ଘଟିକା ପୁଳି ଖଣ୍ଡ ସାଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର। ଓକେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ପାଇଁ ପଥଶ୍ରମ ହୋଇଯିବ ବୋଲି ଯଶୋଦା କହିଛନ୍ତି? ଆସନ୍ତାକାଲିର ଗୋଚର ଯାଇଥିବା ବେଳେ ଅଧିକ ପଥଶ୍ରମ ହୋଇଛି ବୋଲି ଯଶୋଦା କହିଛନ୍ତି। ଓକେ। 7 ନମ୍ବର ପ୍ରଶ୍ନ, ଅଶକତ ହୁଏ କି ଶରୀର କିଏ କାହାକୁ କାହିଁକି କହିଛନ୍ତି? ଅଶକତ ହୁଏ କି ଶରୀର ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଯେତେବେଳେ ଆକାଶରେ ଦିବାକର ଉଦୟ ହୋଇଯାଇଛନ୍ତି, ଦିବାକର ଅର୍ଥାତ୍ ସୂର୍ଯ୍ୟ ଉଦୟ ହୋଇଯାଇଛନ୍ତି, କିନ୍ତୁ କୃଷ୍ଣ ଶଯ୍ୟା ତ୍ୟାଗ କରିନାହାନ୍ତି। ତେଣୁ ମାତା ଯଶୋଦା ଆସନ୍ତାକାଲିର ଗୋଚର ଯାଇଥିବା ବେଳେ ଅଧିକ ପରିଶ୍ରମ ଯୋଗୁଁ ଶରୀର କଷ୍ଟ ହେଉଥିବାର ଅନୁଭବ ମାତା ଯଶୋଦା ଜାଣିପାରିଛନ୍ତି। ଅବଭିୟସଲି ଗୋଟିଏ ପିଲାର କଷ୍ଟ ମା ତ ଜାଣିପାରିବେ ନା। ହଉ, 8 ନମ୍ବର ପ୍ରଶ୍ନ, ଦିନକରର ଅର୍ଥ କ'ଣ? ଏଇଟା ତ ଆଗରୁ ଆସିଥିଲା। ଦିନକରର ଅର୍ଥ ସୂର୍ଯ୍ୟ। ଓକେ, ଦେଖନ୍ତୁ, ଆପଣଙ୍କୁ ଯେଉଁ ଭିଡ଼ିଓ ଦରକାର ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ତା ଉପରେ ଭିଡ଼ିଓ ତିଆରି କରିବି।